ଏଥିରେ ଆପଣଙ୍କୁ ସିନଚାନ୍ ବି ଅଛି, ଆପଣଙ୍କୁ ଦେଖେଇବି। ଯେଉଁ ଛୋଟ ପିଲାଙ୍କର ବହୁତ ଫେଭରାଇଟ୍ ହେଉଛି ସିନଚାନ୍ କାର୍ଟୁନ୍। ଦେଖୁଥିବେ, ଇଏ ଲାଇଟ୍ ଅଛି ୟା ଦେହରେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲାଇଟ୍ ଜଳୁଛି ଏବଂ ଖାସ କରି ଇଏ ଛୋଟ ଛୁଆଙ୍କୁ ବହୁତ ଆକୃଷ୍ଟ କରିଥାଏ, କାରଣ ଏଇ ଯେଉଁ କାର୍ଟୁନ୍ ସିରିଜଟି ଚାଲିଛି ସିନଚାନ୍, ବହୁତ ଛୋଟ ପିଲାଙ୍କୁ ଏଇ କାର୍ଟୁନ୍ ଦେଖୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଡୋରେମନ୍, ଡୋରେମନ୍ ଦେଖୁଥିବେ, ଏଥିରେ ମଧ୍ୟ ଲାଇଟ୍ ଅଛି। ଯଦି କୁନି କୁନି ପିଲାମାନେ ଆପଣଙ୍କ ଘରେ ଅଛନ୍ତି ଏବଂ ତାଙ୍କୁ କୁନି କୁନି ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ପସନ୍ଦ କରନ୍ତି ଏବଂ ତାଙ୍କ ଆପଣଙ୍କର ଭାଇମାନେ ଯଦି କାର୍ଟୁନ୍ ଦେଖିବାକୁ ପସନ୍ଦ କରନ୍ତି, ତ ଏ ଗିଫ୍ଟ ଏଇ କୁନି କୁନି ପିଲାଙ୍କ ପାଇଁ ନିହାତି ଭାବରେ ତାଙ୍କୁ ବହୁତ ଭଲ ଲାଗିବ, ଗୋଟେ ସୁନ୍ଦର ଗିଫ୍ଟ ହେଇପାରିବ।
ଆପଣ ମାତ୍ର 30 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ କରନ୍ତୁ, ଫ୍ଲିପକାର୍ଟ ଯାହା ବି କରନ୍ତୁ, 100 ଟଙ୍କା 150 ଟଙ୍କା କଷ୍ଟ। ଆପଣ 30 ଟଙ୍କା, 20 ଟଙ୍କା, 15 ଟଙ୍କା, 25 ଟଙ୍କା ଭିତରେ ମଧ୍ୟ ଆପଣ 30 ଟଙ୍କା 25 ଟଙ୍କା ଭିତରେ ଲାଇଟିଂ ରାଖୀ ପାଇପାରିବେ ଏଇଠି।
ରକ୍ଷାବନ୍ଧନ ବା ରାଖୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ଏକ ଅତୁଟ ସମ୍ପର୍କର ନିଆରା ପରିଚୟର ଗୋଟିଏ ଦିନ। ଏହି ଦିନ ଗୋଟିଏ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତା ପ୍ରତି ଥିବା ସ୍ନେହ, ମମତା, ଭଲ ପାଇବା ସବୁ ଅଜାଡ଼ି ଦେଇଥାଏ ଏବଂ ଭାଇଟିଏ ଭଉଣୀର ଜୀବନ ସାରା ରକ୍ଷା କରିବା ପାଇଁ ସେଇଦିନ ତା ହାତରୁ ରାକ୍ଷୀ ବାନ୍ଧି ତାକୁ ପାଉନାଟିଏ ମଧ୍ୟ ଦେଇଥାଏ ଏବଂ ପ୍ରତିଶ୍ରୁତି ଦେଇଥାଏ ତାର ଜୀବନ ଥିଲା ପର୍ଯ୍ୟନ୍ତ ଯେ ତାକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବ। ତେବେ ଏହି ନିଆରା ଦିନଟିକୁ ଧୁମଧାମରେ ପାଳନ କରିବା ପାଇଁ ବିଜୟ ସିଜିନ୍ ସେଣ୍ଟର ସାକ୍ଷୀଗୋପାଳ ବଜାରରେ ଏକ ନିଆରା ଭୂମିକା ଗ୍ରହଣ କରିଆସିଛି। ଖାଲି ରାକ୍ଷୀ କାହିଁକି, ଆପଣ ଦୋଳ ପୂର୍ଣ୍ଣିମା ସମୟରେ ରଙ୍ଗ ଅଭିର ହେଉ ବା ହୋଲି ସମୟରେ ରଙ୍ଗ ଅଭିର ବିକ୍ରି ହେଉ, ବିଭିନ୍ନ ପିଚକାଳି ହେଉ, ଦୀପାବଳି ପାଳନ କରାଯାଏ ସେ ସମୟରେ ବିଭିନ୍ନ ପ୍ରକାର ବାଣ ହେଉ କିମ୍ବା ଯେକୌଣସି ସିଜିନ୍ରେ ଆପଣ ଏହି ବିଜୟ ସିଜିନ୍ ସେଣ୍ଟରକୁ ଆସିଲେ ପାଇବେ ସବୁକିଛି ଜିନିଷ। ଏବଂ ଚଳିତ ବର୍ଷ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପ୍ରତ୍ୟେକ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଟିକେ ମଜବୁତ କରିବା ପାଇଁ ସହାୟକ ଭାବେ ଛିଡ଼ା ହୋଇଛି ବିଜୟ ସିଜିନ୍ ସେଣ୍ଟର। ଆମେ ଯିବା, ଆପଣଙ୍କୁ ପ୍ରଥମେ ଦେଖେଇବି, ମୋ ପଛ ପାର୍ଶ୍ୱ ଦେଖୁଥିବେ ଇଏ ଯେଉଁ ରାକ୍ଷୀ ଗୁଡ଼ିକ ଦେଖିଛନ୍ତି, ଇଏ ପ୍ରତିବର୍ଷ ଆପଣ ଭିନ୍ନ ଭିନ୍ନ ରାକ୍ଷୀ ଦେଖିବାକୁ ପାଇବେ ଏବଂ ଚଳିତ ବର୍ଷ ଯେଉଁ ରାକ୍ଷୀ ଦେଖେଇବି କିଛି ସ୍ୱତନ୍ତ୍ର ରାକ୍ଷୀ ରହିଛି, ଯେଉଁ ରାକ୍ଷୀ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଆମେ ଆଉ ଟିକେ ରଖିବାକୁ ଚାହିଁବୁ। ଜଣେ ଗ୍ରାହକ ଅଛନ୍ତି ଏବଂ ଆପଣ ଦେଖୁଥିବେ ବ୍ୟବସାୟୀ ମଧ୍ୟ ଅଛନ୍ତି, ବିଜୟ ସିଜିନ୍ ସେଣ୍ଟରର ଯିଏ ତାଙ୍କର ବଡ଼ ଭାଇ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ କରୁଛି ରାକ୍ଷୀ ଚଳିତ ବର୍ଷ ଯେଉଁ କିଛି ଆସିଛି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଗୋଟେ ସୁନ୍ଦର ରାକ୍ଷୀ ମୋ ହାତରେ ଅଛି ଏବଂ ଏଇ ରାକ୍ଷୀଟି ବର୍ତ୍ତମାନ ଚଳିତ ବର୍ଷ ଟ୍ରେଣ୍ଡ କରୁଛି, କାରଣ ମଡ଼ର୍ଣ୍ଣ ଯୁଗରେ ଖାସ କରି ଲୋକମାନେ ଆଧୁନିକ ଜିନିଷ ନେବାକୁ ପସନ୍ଦ କରୁଛନ୍ତି ଏବଂ ଏଇ ଆଧୁନିକତାର ଗୋଟେ ପରିଚୟ, ଯେଉଁ ପରିଚୟ ଭିତରେ ଆପଣ ଦେଖୁଥିବେ ମୋ ଭାଇ ଲେଖାଯାଇଛି। ଏ ମୋ ଭାଇ ଦେଖୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି ଏବଂ ଗୋଲ୍ଡେନ୍ ବ୍ରେସଲେଟ୍ ଚେନ୍ ରହିଛି। ଏବଂ ଏହା ସହିତ ଚଳିତ ବର୍ଷ କ'ଣ କ'ଣ ନୂଆ ନୂଆ ରାକ୍ଷୀ ଆସିଛି ଆମେ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
Bijay season centre owner Bijay Kumar Mohapatra. ମାର୍କେଟକୁ ଆଜିକାଲି ଧାନରେ ବି ଆସୁଛି ରାକ୍ଷୀ, ଚାଉଳ ବି ରାକ୍ଷୀ ଆସୁଛି। ତାପରେ ଆପଣଙ୍କ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ତା ଉପରେ ବି ସେଟଅପ୍ରେ କିଛି ରାକ୍ଷୀ ଆସୁଛି। ଆଜିକାଲି ଷ୍ଟୋନ୍ ରାକ୍ଷୀ ବେଶୀ ଆସୁଛି, ଷ୍ଟୋନ୍ ଭେରାଇଟି ପ୍ରାୟ ବି ଭେରାଇଟି ସବୁ ଆସୁଛି। ଗ୍ରାହକମାନଙ୍କର ପସନ୍ଦ ପ୍ରାୟ ଷ୍ଟୋନ୍ ରହୁଛି ଆଉ ଜଗନ୍ନାଥଙ୍କ ଉପରେ ଭେରାଇଟି ବେଶୀ ଆମର ଏଇ ଠାକୁରଙ୍କ ଜାଗା ହେବାରୁ ବେଶୀ ପସନ୍ଦ ରହୁଛି। ହଁ, ପିଲାଙ୍କର କାର୍ଟୁନ୍ ରାକ୍ଷୀ ଉପରେ ଲାଇଟ୍ ରାକ୍ଷୀ ରହୁଛି, ମୋଟୁ ପତଲୁ, ଛୋଟା ଭୀମ, ଏମିତି ବହୁତ ଆଇଟମ୍ ରହୁଛି ପିଲାଙ୍କର ଆଇଟମ୍। ସେଟାକ ବି ପିଲାଙ୍କର ପିନ୍ଧିବାକୁ ବି ଭଲ ଲାଗିବ ଆଉ ପାଣି ଫାଣି ବାଜିଲେ ବି ନଷ୍ଟ ହେବାର ଚାନ୍ସ ନାହିଁ। ସେ ବି ଭଲ ରାକ୍ଷୀ ମଗେଇବା ହେଉଛି। ନା, ଆ ଉପରେ ହାମ୍ପର ହେବାର ଚାନ୍ସ ନାହିଁ, କାରଣ ଏଇଟା ହେଲା ଠାକୁରଙ୍କର ଜିନିଷ। ଆମର ଯେମିତି ଜଗନ୍ନାଥ ଆଉ ମହାପ୍ରଭୁଙ୍କୁ ଆଉ ବଳଭଦ୍ରଙ୍କୁ ମା ସୁଭଦ୍ରାଣୀ ବାନ୍ଧନ୍ତି, ଏଇଟା ଠାକୁରଙ୍କ ଜିନିଷ, ଟ୍ରାଡିସନ୍। ଗୋମାତାକୁ ସେଦିନ ପୂଜା କରାଯାଏ। ଆମର ଗୋମାତା ହେଲା ହିନ୍ଦୁ ଧର୍ମର ସବୁଠାରୁ 33 କୋଟି ଦେବଦେବତା, ତାଙ୍କର ସେଇଦିନ ହିଁ ସବୁଠାରୁ ବଡ଼ ପୂଜା ଗୋମାତାଙ୍କର। ଏଇଟା ବନ୍ଦ ହେବାର କେବେ ବି ହେଇପାରେନି, ଯେତେ ଅନଲାଇନ୍ ହଉ ଯାହା ହଉ, କିନ୍ତୁ ଲୋକ ଆସିକି ରାକ୍ଷୀଟା ନେବା କଥା ନେବେ ଆସିକି। ଅସୁବିଧା କ'ଣ ହେଲା, ଏଇ ସୋସିଆଲ ମିଡ଼ିଆରେ ସବୁ ବାହାରିଲେ ଯେଉଁ କାଳେ ଅଶୁଦ୍ଧି ଅଛି, ଭାଇର କିଛି ଅସୁବିଧା ହେବ, ସେଥିପାଇଁ ରାକ୍ଷୀ ଗଲା ବର୍ଷ ଟିକେ ଆମର ଡାଉନ୍ ଥିଲା, କିନ୍ତୁ ଏ ବର୍ଷ ବହୁତ ଚାହିଦା ଅଛି। ଆଗ ଅପେକ୍ଷା ଏ ବର୍ଷ ଚାହିଦା ବହୁତ ବଢ଼ିଯାଇଛି ଲୋକଙ୍କର।
ଆଜ୍ଞା, ଚଳିତ ବର୍ଷ ଖାସ କରି କ'ଣ ସ୍ପେଶାଲ ରାକ୍ଷୀ ଅଣାଯାଇଛି ଯେଉଁଟାକି ଛୋଟ ଛୋଟ କୁନି କୁନି ପିଲାଙ୍କୁ ଆକୃଷ୍ଟ କରି ଆମେ ଶୁଣିଛୁ କିଛି କୁନି କୁନି ପିଲାଙ୍କ ପାଇଁ ଆସିଛି ଏବଂ ଆଉ କ'ଣ କ'ଣ ଆସୁଛି?
ଜୟ ଜଗନ୍ନାଥ, ଜୟ ସାକ୍ଷୀ ଗୋପୀନାଥ। ମୁଁ ବିଜୟ ସିଂ ତାଙ୍କ ବଡ଼ ଭାଇ ଅର୍ଜୁନ ମହାପାତ୍ର ମୋ ପରିଚୟ। ଆମର ଏ ବର୍ଷ ବେଶୀ ଚାହିଦା ଅଛି ଷ୍ଟୋନ୍, ଯେଉଁଟା ରାଜକୋଟରୁ ଆମର ଆସୁଛି। ଆମର 4-5ଟା ଷ୍ଟେଟ୍ରୁ ମାଲ ଆସୁଛି, ରାଜକୋଟ, ଆପଣଙ୍କର କାଲକାଟା, ଆପଣଙ୍କର ବମ୍ବେ, ଦିଲ୍ଲୀ। ଆମର କଲେକ୍ସନ୍ ସବୁ ମାଲ ଆସେ। ଆମର ପୁରୀ ଜିଲ୍ଲା ଭିତରେ ଆମର ସବୁ ୟୁନିକ୍ କଲେକ୍ସନ୍ ସବୁ। ଆପଣଙ୍କର ବେଶୀ ଏବେ ଚାହିଦା ରହିଛି ଆପଣଙ୍କର ଷ୍ଟୋନ୍ ବ୍ରେସଲେଟ୍, ଆପଣଙ୍କ ବୁଟି, ଏ ଆଇଟମ୍ ବେଶୀ ଚାହିଦା ରହିଛି। ପିଲାମାନେ ଯେମିତି ତାଙ୍କ ଉପରେ ଲାଇଟିଂ ପିଲାଙ୍କ ଉପରେ ଟିକେ ଆମେ ବେଶୀ ଫୋକସ୍ ଦେଉଛୁ। ଛୋଟ ଛୁଆ, କୋମଳ ପିଲା, ସେମାନେ କ'ଣ ରାକ୍ଷୀର ସେମାନେ ରାକ୍ଷୀରେ ଟିକେ ସେମାନେ ଦେଖିବେ ଯେ କାର୍ଟୁନ୍ ଫାର୍ଟୁନ୍ ତାଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ତା ଉପରେ ଟିକେ ଫୋକସ୍ ଦେଉଛୁ। ଏଇଟା ଗୋଟେ ବିଶେଷତ୍ୱ ହେଲା କ'ଣ, ଆମର ମାର୍ଜିନ୍ ବୁଲ୍ ପୁରା ଆପଣଙ୍କର ବହୁତ କମ୍ ରଖୁଛୁ, ଯେହେତୁ ଆମର ସମ୍ପର୍କଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ।
ଦର୍ଶକ ବନ୍ଧୁ, ଯେମିତି କହିଲେ ମାତ୍ର 20ରୁ 25 ଟଙ୍କା ଭିତରେ ଆପଣ ଏହି ସୁନ୍ଦର ରାକ୍ଷୀ କ୍ରୟ କରିପାରିବେ। ଆପଣଙ୍କର ଯଦି ଛୋଟ ଛୋଟ ପିଲା ଅଛନ୍ତି ଘରେ, ଯଦି ଭଉଣୀଟିଏ ତା ଭାଇ ପାଇଁ ସ୍ପେଶିଆଲି କାର୍ଟୁନର ରାକ୍ଷୀ କିଣିବାକୁ ଚାହୁଁଛନ୍ତି, ତେବେ ବିଜୟ ସିଜନ ସେଣ୍ଟର ଆସନ୍ତୁ ଏବଂ ଏହି ରାକ୍ଷୀ କ୍ରୟ କରି ନିଅନ୍ତୁ। କେମିତି ଲାଗୁଛି ଗୋଟେ ଭାଇ ପାଇଁ ଆଜି ଆପଣ ଆସିଛନ୍ତି ରାକ୍ଷୀ କ୍ରୟ କରିବା ପାଇଁ, ମନରେ କେତେ ଉତ୍ସାହ ଏବଂ କ'ଣ କହିବାକୁ ନେଇ?
ବହୁତ ଭଲ ଲାଗୁଛି, କାରଣ ରାକ୍ଷୀ ବନ୍ଧନ ବର୍ଷକରେ ଥରେ ଆସେ। ତ ଏଇଟା ହେଉଛି ମାନେ ଭାଇ ପାଇଁ ଜଣେ ଭଉଣୀର ଗୋଟେ ଭଲ ପାଇବା ବା ସ୍ନେହ ବି କହିପାରିବା। ତ ଏଇଦିନ ଆମେ ମୋ ଭାଇକୁ ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ନିଜ ଭଉଣୀମାନେ ଖୁସି ରୁହନ୍ତି ଆଉ ଭାଇ ଭଉଣୀର ବି ସମ୍ପର୍କ ଅଧିକ ବଢ଼ିଥାଏ, ନିବିଡ଼ ହୋଇଥାଏ। ତ ମୁଁ ଆଜି ଏଇ ବିଜୟ ସିଜନ ସେଣ୍ଟରକୁ ଆସିଛି। ଏଠାରେ ବହୁତ ହୋଲସେଲରେ ବହୁତ ଭଲ ରେଟ୍ରେ ସବୁ ରାକ୍ଷୀ ମିଳେ।
ନୂଆ ଡିଜାଇନ ରାକ୍ଷୀ ଚଳିତ ବର୍ଷ କିଛି ଦେଖିଲେଣି?
ହଁ, ଦେଖିଛି। ଏଇଟା ଗୋଟେ ଷ୍ଟୋନ୍ ଦେଖୁଛି, ମୁଁ ଏଇଟା ନେବି ବୋଲି ଭାବୁଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ, ପ୍ରତି ଭଉଣୀମାନେ ମଧ୍ୟ ଏପଟେ ଚାହିଁଥାନ୍ତି ଯେ ଭାଇମାନେ ରାକ୍ଷୀ ବାନ୍ଧିଲେ ଆମେ ତାଙ୍କଠୁ ପାଉଣା ପାଇବୁ। ଏଇଟା କେତେ ଖୁସି ଲାଗେ ଯେତେବେଳେ ଭାଇ ପାଉଣା ଦିଏ?
ଏଇଟା ତ ବହୁତ ଖୁସି ଲାଗେ, କାରଣ ଭାଇଠାରୁ ଟିକେ କିଛି ପାଇବା ପାଇଁ ହେଲେ ମାନେ ରାକ୍ଷୀ ବାନ୍ଧିବ ମାନେ ସେ ତ ଯାହାହେଲେ ବି କିଛି ଦେବ ନା ଭାଇ। ତ ଏଇଟା ଭଲ ଲାଗେ, ସେ କିଛି ଆମ ପାଇଁ ଦିଏ, ଗିଫ୍ଟ ଦିଏ କି ପଇସା ଦିଏ, ଯାହା ବି କିଛି ଦିଏ, ଭଲ ଲାଗେ ସେଇଟା।
ମୋ ନାମ ସୁପ୍ରିୟା ତ୍ରିପାଠୀ, ମୋ ଘର ଶ୍ରୀରାମଚନ୍ଦ୍ରପୁର। ମୁଁ ରାକ୍ଷୀ କିଣିବା ପାଇଁ ଆସିଥିଲି। ଏ ରାଖୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ। ତ ମୁଁ ରାକ୍ଷୀ ଏଥିପାଇଁ ଆସେ ରାକ୍ଷୀ କିଣିବା ପାଇଁ। ତାଙ୍କ ଦୋକାନରେ ବହୁତ ଭେରାଇଟି ରାକ୍ଷୀ ମିଳେ। ମୁଁ ଆଗରୁ ମଧ୍ୟ ତାଙ୍କ ଦୋକାନରୁ ନେଇଛି। ତ ମୋତେ ଏଇଠୁ ରାକ୍ଷୀ କିଣିବା ପାଇଁ, କଲେକ୍ସନ୍ କରିବା ପାଇଁ ବହୁତ ଭଲ ଲାଗେ। ରାକ୍ଷୀ ଆସିଛି, ଶ୍ରୀକୃଷ୍ଣଙ୍କ ରାକ୍ଷୀ ଆସିଛି, ଚେନ୍ ରାକ୍ଷୀ ଆସିଛି, ବ୍ରେସଲେଟ୍ ରାକ୍ଷୀ ଆସିଛି। ମୁଁ ଏଠାରୁ ପାଇଲା ବେଳେ ମୋତେ ବହୁତ ଖୁସି ଲାଗେ, କାରଣ ମୁଁ ବର୍ଷକୁ ଥରେ ହିଁ ତାଠୁ ଛଡ଼ାଏ।
12 ବର୍ଷ ହେଲାଣି ଦୋକାନ କରିସାରିଲାଣି। ଆଉ ଆଗ ଅପେକ୍ଷା ଦୋକାନରେ ବର୍ତ୍ତମାନ ଷ୍ଟୋନ୍ଠୁ ଏବେ ବି ଟିକେ ଫୁଲ, ଜଗନ୍ନାଥ ଠାକୁର, ତାପରେ ରାମଲାଲା, ତାର ବିଶେଷ କରି ବୁଟି ରାକ୍ଷୀ, ତାପରେ ବ୍ରେସଲେଟ୍ ରାକ୍ଷୀ, ତାପରେ ବିଭିନ୍ନ ପ୍ରକାର ଷ୍ଟାଇଲର ସବୁ ନୂଆ ନୂଆ ଡିଜାଇନର ସବୁ ଆସିଛି। ମାଳିର ତିଆରି ଅଛି ରାକ୍ଷୀ, ସେଗୁଡ଼ା ସବୁ ଡିମାଣ୍ଡ ହେଉଛି। ଆଉ ବିଶେଷ କରି ଫୁଲ, ଠାକୁର ଏଗୁଡ଼ାକ ଉପରେ ବେଶୀ ଏବେ ଫୋକସ୍ ଦେଉଛନ୍ତି କଷ୍ଟମର। ଆଉ
ହେଲାଣି 15-20 ବର୍ଷ ବ୍ୟବସାୟ କଲାଣି। ଏଇ ଗୋଟେ ଜାଗାରେ ବ୍ୟବସାୟ କଲାଣି। ଆଗ ଅପେକ୍ଷା ଯେଉଁ ରାକ୍ଷୀ ବାହାରିଥିଲା ସବୁ, ଏ ଯେଉଁ ତୁଳା ରାକ୍ଷୀ, ଟଙ୍କା ପଇସା ମରା ସବୁ ବାହାରିଥିଲା, ସେ ରାକ୍ଷୀ ନାହିଁ। ଏବେ ସବୁ ଷ୍ଟୋନ୍ ଉପରେ ସବୁ ଭେରାଇଟି ସବୁ ହେଇଗଲାଣି। ସବୁ ଝିଅ ପିଲାମାନେ ଆସିଲେ ସବୁ ଷ୍ଟୋନ୍ ଉପରେ ଚଏସ୍ ସବୁ କରେ, ଚେନ୍ ଉପରେ ଷ୍ଟୋନ୍, ଆଉ ଏ ଷ୍ଟୋନ୍ ଉପରେ ସବୁ, ଷ୍ଟୋନ୍ ଉପରେ ସବୁ। ଆଜିକାଲି ଷ୍ଟୋନ୍ ଉପରେ ସବୁ ଚଏସ୍ କଲାଣି। ଆଉ ଏଇ ଯେଉଁ ଟଙ୍କିକିଆ 2 ଟଙ୍କିଆ ଯେଉଁ ଆମ ରାକ୍ଷୀ ମରା ହେଇଥିଲା, ସେ ଆଉ ବ୍ୟବସାୟ ନାହିଁ। ଆଉ ଏମିତି ରାକ୍ଷୀ ବ୍ୟବସାୟ ଚାଲିବ ଅଳ୍ପ ବହୁତ କି ଯାହାହେଲେ ବି ରାକ୍ଷୀ ବ୍ୟବସାୟ ଚାଲିବ। ଭାଇ ଭଉଣୀଙ୍କ ସମ୍ପର୍କ କେବେ ଏଣ୍ଡ ହେବନି ନା, ରାକ୍ଷୀ କେବେ ବନ୍ଦ ହେବ?
ମୋ ନାଁ କାହ୍ନୁ ପାତ୍ର। ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧେ। ପବିତ୍ର ରାଖୀ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷକୁ ଥରେ ଆସେ। କିଛି ନାହିଁ, ଭଉଣୀ ଭାଇକି ଯେଉଁ ରାକ୍ଷୀ ବାନ୍ଧିଲେ ରକ୍ଷା କବଚ ବୋଲି କୁହାଯାଏ, ସେଇଭଳି ପରମ୍ପରା ଲାଗି ରହିଛି। ବହୁତ ଖୁସି ଲାଗେ। ପାହୁଣା ତ ସେମିତି କିଛି କହିବା କଥା ନୁହଁ, ଏଇଟା ହେଉଛି ତ ରକ୍ତର ସମ୍ପର୍କ ଗୋଟେ।
ଭାଇ ଗୋଟେ ଭଉଣୀ ଯେତେବେଳେ ତା ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ସେ ତାକୁ ତା କିଛି ବଦଳରେ କିଛି ଉପହାର ଦେଇଥାଏ, ସେ ଅର୍ଥ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଏବଂ ସେ ଭଉଣୀ ମଧ୍ୟ ତାକୁ ଆଦରରେ ସହିତ ଗ୍ରହଣ କରିଥାଏ, କାରଣ ତା ଭାଇର ଭଲ ପାଇବା ସେଥିରେ ଥାଏ। ଏବଂ ଏଇ ଯେଉଁ ଭାଇ ଆଉ ଭଉଣୀର ଯେଉଁ ଅତୁଟ ସମ୍ପର୍କ କେଉଁଠି ନା କେଉଁଠି ସମ୍ପର୍କକୁ ଆହୁରି ମଜବୁତ କରିଥାଏ ଏବଂ ଭାଇଟିଏ ମଧ୍ୟ ଭଉଣୀର ସେ ସମ୍ପର୍କକୁ ସଦାସର୍ବଦା ଏମିତି ହିଁ ଉଜ୍ଜୀବିତ ରଖି ପ୍ରତିବର୍ଷ ଏମିତି ରାକ୍ଷୀ ବାନ୍ଧୁଥାଏ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।